ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଓଡ଼ିଶାକୁ ମାଡ଼ି ଆସିଲା ଆଉ ଏକ ଭୟଙ୍କର ବାତ୍ୟା, ଯାହା ଆସନ୍ତା 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ଟପିବ ଏବଂ ବାତ୍ୟା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ସହିତ କଚା ଘର, ଗଛପତ୍ର ଆଜି ଭାଙ୍ଗିରୁଜି ସବୁ ଚୁରମାର କରିଦେବ, ଯାହା କେନ୍ଦ୍ର ତରଫରୁ ବର୍ତ୍ତମାନ ସମୟରେ ତାଜା ସୂଚନା ରହିଛି। କାହିଁକିନା ପୁଣି ଥରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ପୁଣି ଥରେ ଶୀତର ପ୍ରକୋପ କମିବ ଏବଂ ଆସନ୍ତା 23 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତା 25 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏହା ବାତ୍ୟା ରୂପ ନେବ। ପରବର୍ତ୍ତୀ ସମୟରେ ଏହା ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବା ନେଇ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସୁଥିବା ବାତ୍ୟା ପ୍ରଭାବରେ କେଉଁ ସବୁ ଜିଲ୍ଲା ସବୁ କ୍ଷତିଗ୍ରସ୍ତ ହେବ ଏବଂ କେଉଁ ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି, କେଉଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଥିସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ବି ସୂଚନା ମିଳିଛି, ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଆଉ ଏକ ଲଘୁଚାପ, ଅର୍ଥାତ୍ ଧୀରେ ଧୀରେ ଦାନା ବାନ୍ଧିବା ଆରମ୍ଭ ହେଲାଣି। ଏହାରି ପ୍ରଭାବରେ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଶୀତର ପରିମାଣ କମିଯିବ। ଆସନ୍ତା 23 ତାରିଖ ଠାରୁ ରାଜ୍ୟରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯିବ ଏବଂ ଅଧିକ ଘନୀଭୂତ ହେଲେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ବି ବାତ୍ୟା ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ସୂଚନା ମୁତାବକ ଆସନ୍ତା 22 ତାରିଖ ସୁଦ୍ଧା କେନ୍ଦ୍ର ତରଫରୁ ପୁରା ସ୍ପଷ୍ଟୀକରଣ ଦିଆଯିବ। ସୃଷ୍ଟି ହୋଇଥିବା ଲଘୁଚାପଟି, ଅର୍ଥାତ୍ ଦାନା ବାନ୍ଧୁଥିବା ଲଘୁଚାପଟି ଅଧିକ ଘନୀଭୂତ ହେଲେ ଏହା ବାତ୍ୟା ରୂପ ନେବ କି ନାହିଁ, ନା ଏହା ଦିଗ ବଦଳାଇବ, ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ସାମ୍ନାକୁ ପଳାଇ ଆସିବ, ଯାହା ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯାହାକି ଆସନ୍ତା 23 ତାରିଖ ଠାରୁ ରାଜ୍ୟରେ ଝିପିଝିପି ବର୍ଷା ଆରମ୍ଭ ହୋଇଯିବ। ପରବର୍ତ୍ତୀ ସମୟରେ 25 ତାରିଖ ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ତେବେ ଏହାରି ପ୍ରଭାବରେ ରାଜ୍ୟରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆପଣମାନେ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ଜାଣିବା ସହିତ ଆପଣଙ୍କ ଜିଲ୍ଲାକୁ ନେଇ ପାଣିପାଗ ସୂଚନା କ'ଣ ରହିବ ଆପଣମାନେ ପ୍ରତିଦିନ ଜାଣିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ତାଜା ଅପଡେଟ୍ ଆପଣମାନେ ପ୍ରତିଦିନ ସଠିକ୍ ସମୟରେ ଆମ ଚ୍ୟାନେଲ ମଧ୍ୟରେ ପାଇପାରିବେ। ଧନ୍ୟବାଦ।